ରେତଙ୍ଗ ରେଳ ଷ୍ଟେସନ। ମୋ ଗାଁ ନଅପୁଟକୁ ଯିବାକୁ ହେଲେ ଏଇ ଷ୍ଟେସନରେ ଓହ୍ଲେଇକି ଯିବାକୁ ପଡ଼ିବ। ଛୋଟବେଳେ ଆମେ, ଏବେ ତ କ'ଣ ଚାରିଟା ଲାଇନ୍ ହେଇଗଲାଣି, ପ୍ଲାଟଫର୍ମ ତିନିଟା। ଆଗରୁ ଗୋଟିଏ ପ୍ଲାଟଫର୍ମ ଥିଲା, ଦୁଇଟା ଲାଇନ୍ ଥିଲା। ଛୋଟବେଳେ ଯେତେବେଳେ ଆମେ ଗାଁକୁ ଆସୁ, ଏଇ ରେତଙ୍ଗ ଷ୍ଟେସନରେ ଓହ୍ଲେଇକି, ରାସ୍ତା ତ ଅଛି କିନ୍ତୁ ଆମେ ହିଡ଼ ହିଡ଼ ଚାଲିକି ଯାଉ ଗାଁକୁ। ପାଖାପାଖି 2-3 କିଲୋମିଟର ଚାଲିକି ଯିବାକୁ ହୁଏ। ସେତେବେଳେ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଖୋର୍ଦ୍ଧା ଏସବୁ ଗୋଟିଏ ସିଙ୍ଗଲ ରୋଡ଼ ଥିଲା। ଏବେ ତ ଡବଲ ଲାଇନ୍ ହେଇଗଲାଣି। ନିଜ ପାଖରେ ଏବେ ମୋଟର ସାଇକେଲ, ଚାରିଚକିଆ ଏସବୁର ଆଭେଲେବିଲିଟି ହେଇଗଲାଣି, ତ ଆମେ ଏବେ ସବୁବେଳେ ରୋଡ଼ରେ ଆସୁଛୁ। ଆଗରୁ ନିଜ ପାଖରେ ସେମିତି କିଛି ଗାଡ଼ିର ସାଧନ ଆମର ନଥିଲା, ଟ୍ରେନ୍ ହିଁ। ଆଉ ବସ୍ରେ ଆସିଲେ ସେତେବେଳେ ବରମୁଣ୍ଡା ରେଲୱେ ଏଇ ଯେଉଁ ବସଷ୍ଟାଣ୍ଡ ବି ନଥିଲା, master canteen main bus stand ଥିଲା। ତ ସେଠି ବସ୍ରୁ ଆସିକି ପୁଣି ଛୋଟିଆ ଗାଡ଼ି ଟ୍ରେକର୍, ଆଉ ସେତେବେଳେ ମାଟାଡୋର୍ ଚାଲୁଥିଲା। ମାଟାଡୋର୍ କହିଲେ ଆଜିକାଲି ଲୋକ ପିଲା ବୁଝିପାରିବେନି। ତ ସେସବୁ ତରେ ଆସିବା କଷ୍ଟ ହେଉଥିଲା, ଟ୍ରେନ୍ରେ ଆସିବା ହିଁ ସୁବିଧା ହୁଏ। ଟ୍ରେନ୍ରେ ଆସିଲେ ଏଇଠି ଷ୍ଟେସନରେ ଓହ୍ଲେଇକି ଆମେ ଚାଲି ଚାଲି ଗାଁକୁ ଯାଉ 2-3 କିଲୋମିଟର ହିଡ଼ରେ ହିଡ଼ରେ। ଆଉ ବହୁତ ଦିନ ପରେ ଗାଁକୁ ଆଜି ଆସିଥିଲି। ଆଉ ଗାଁକୁ ଆସିଲେ ମୁଁ ତ ସେଇଠି ଆସିକି ମୋ ଗାଁ ନଅପୁଟରେ ଅଟକି ଯାଏ, ଷ୍ଟେସନ ଆଡ଼େ ଆଉ ଆସିବାର କିଛି ଅବକାଶ ନଥାଏ। ଆଜି ଗୋଟେ କାମରେ ପିଇସାଙ୍କ ସାଙ୍ଗରେ ରେତଙ୍ଗ ବଜାରକୁ ଆସିଥିଲି। ମୁଁ ପିଇସାଙ୍କୁ କହିଲି, ତୁମେ ବଜାରରେ କାମ ସାର, ମୁଁ ଟିକେ ଷ୍ଟେସନ ଆଡ଼କୁ ବୁଲି ଆସେ। ନିଜର ଛୋଟବେଳର ସ୍ମୃତି ଆଉ ଥରେ ଟିକେ ତାଜା କରିବା ପାଇଁ ପଳେଇ ଆସିଲି ଟିକେ ଷ୍ଟେସନ ଆଡ଼େ। ଷ୍ଟେସନର ରୂପଭେଗ ସବୁ ବଦଳିଗଲାଣି, ତଥାପି ସେ ସ୍ମୃତି କିଛି ମାତ୍ରାରେ ତାଜା ହେଲା।